ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ। ଆମେମାନେ ବର୍ତ୍ତମାନ ଶେଷ ସମୟରେ ଅଛୁ। କୋଉଠି ଅଛୁ? ବର୍ତ୍ତମାନ ଆମେମାନେ ଶେଷ ସମୟରେ ଅଛୁ। ତେଣୁ ପ୍ରଭୁଙ୍କର ବାକ୍ୟ ଅନୁସାରେ, ପ୍ରଭୁଙ୍କର ଚେତନା ଅନୁସାରେ ଆମେମାନେ ଜୀବନଯାପନ କରିବା। ହାଲେଲୁୟା। ନିଜର ମଣ୍ଡଳୀକୁ ପ୍ରସ୍ତୁତ କରିବା। କାହାକୁ ପ୍ରସ୍ତୁତ କରିବା? ନିଜର ମଣ୍ଡଳୀକୁ, ନିଜର ପରିବାରକୁ, ନିଜର ଆତ୍ମାକୁ ଆମେ ପ୍ରସ୍ତୁତ କରିବା ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ। ହାଲେଲୁୟା। ଯୀଶୁଙ୍କ ଆଗମନ ପାଇଁ ଆମେ ପ୍ରସ୍ତୁତ ହେଲେ ଆମେମାନେ ତାହାଙ୍କ ସହିତ ଯାଇପାରିବା। ହାଲେଲୁୟା। ତେଣୁ ମୋର ପ୍ରିୟ ଲୋକମାନେ, ଆପଣମାନେ ନିଜର ପରିବାର ପ୍ରତି ଦୃଷ୍ଟି ରଖନ୍ତୁ, ନିଜର ମଣ୍ଡଳୀ ପ୍ରତି ଦୃଷ୍ଟି ରଖନ୍ତୁ, ବିଶେଷ କରି ନିଜ ପ୍ରତି ଦୃଷ୍ଟି ରଖନ୍ତୁ। ନିଜ ପାଇଁ ନିଜେ ଯେମିତି ରକ୍ଷା ପାଇପାରିବ। ନିଜେ ପାଇଁ ନିଜେ ରକ୍ଷା ପାଇଲେ ସେ ରକ୍ଷା ପାଇବା ଲୋକ ନିଜ ପରିବାରକୁ ରକ୍ଷା କରିପାରିବ। ବୁଝିପାରିଲ କି? ନିଜେ ପ୍ରଥମେ କଣ ହବାର ଅଛି? ରକ୍ଷା ପାଇବାର ଅଛି। ନିଜେ ନ ରକ୍ଷା ପାଇଲେ ଆପଣ ପ୍ରତିବାସକୁ ରକ୍ଷା କରିପାରିବ ନାହିଁ, ନିଜର ପରିବାରକୁ ରକ୍ଷା କରିପାରିବ ନାହିଁ। ନିଜର ପରିବାର ରକ୍ଷା କରିବାର ଅର୍ଥ କଣ? ନିଜର ପରିବାରକୁ ପ୍ରଭୁଙ୍କ ବିଷୟରେ ପ୍ରସ୍ତୁତ କରିବ। ହାଲେଲୁୟା। ପ୍ରଭୁଙ୍କ ବାକ୍ୟରେ ପ୍ରସ୍ତୁତ କଲେ ସେମାନେ ପ୍ରସ୍ତୁତ ହେବେ, ନିଜର ମଣ୍ଡଳୀକୁ ମଧ୍ୟ ସେ ପ୍ରସ୍ତୁତ କରିପାରିବେ। ହାଲେଲୁୟା। ମୋ ସହିତ ଖୋଲନ୍ତୁ, ଆଜିଠାରୁ ଆମେ ପ୍ରକାଶିତ ବାକ୍ୟ ଆରମ୍ଭ କରିବା। ହାଲେଲୁୟା। ପ୍ରକାଶିତ ବାକ୍ୟ 1 ପର୍ବ ତାର 3 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ତାପରେ ଏମିତି ଧୀରେ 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 ପ୍ରଭୁଙ୍କର ବାକ୍ୟ ତୁମମାନଙ୍କୁ ଜଣାଇବି। ଏ ଶେଷ ଦିନ ମାନଙ୍କରେ କଣ କଣ ଘଟିବ, ସେ ସବୁ ବିଷୟ ପ୍ରକାଶିତ ବାକ୍ୟ ଲେଖା ହେଇଛି। ଆମେ କେମିତି ପ୍ରସ୍ତୁତ ରହିବାର ଅଛି, ସେ ବିଷୟ ସବୁ ଆମେ ବାଇବେଲରୁ ଆମେ ଶିଖିବା। ହାଲେଲୁୟା। ପବିତ୍ର ଆତ୍ମା ଆମମାନଙ୍କୁ ଜୀବନର କାର୍ଯ୍ୟ କରିବେ। ଆମେ ମାନେ ପଢିବା, ତାପରେ ପ୍ରାର୍ଥନା ସହିତ ଆମେ ଆଗକୁ ଯିବା। ଆଉ ମୋ ସହିତ ଖୋଲନ୍ତୁ ପ୍ରକାଶିତ ବାକ୍ୟ 1 ପର୍ବ ତାର 3 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଆଉ ମୁଁ ପଢୁଛି, ଆଉ ଯେହେତୁ ରେକର୍ଡିଂ ଚାଲିଛି, ହଁ, ସେଥିପାଇଁ ମୁଁ ଏହାକୁ ପଢୁଛି। ଆଉ ଆପଣମାନେ ବାକ୍ୟ ଦେଖନ୍ତୁ। ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନକୁ ଏହା ଜ୍ଞାତ କରାଇଲେ। ସେହି ଯୋହନ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ସମ୍ବନ୍ଧରେ, ଅର୍ଥାତ୍ ସେ ଯାହା ସବୁ ଦର୍ଶନ କଲା, ସେହି ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି। ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିର ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଛୋଟ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ଅବିଳମ୍ବେ ଯାହା ଘଟିବ ସେ ସମସ୍ତ ବିଷୟ ତୁମର ମଣ୍ଡଳୀକୁ ଜ୍ଞାତ କରିବା ନିମନ୍ତେ, ସେ ସମସ୍ତ ବିଷୟ ତୁମର ମଣ୍ଡଳୀକୁ ଜଣାଇବା ପାଇଁ ପ୍ରଭୁ, ତୁମର ପବିତ୍ର ଆତ୍ମାଙ୍କ ଚାଳନାରେ ଆମେମାନେ ଚାଲିବୁ ଏବଂ ପରମେଶ୍ୱର, ଶେଷ ସମୟରେ ଆମେ ତୁମ ପବିତ୍ର ଆତ୍ମାଙ୍କ ଶକ୍ତିରେ ପ୍ରଭୁ ଠିଆ ହେଇପାରିବୁ, ସେଥିପାଇଁ ସାହାଯ୍ୟ କର। ଆମ ସମସ୍ତଙ୍କୁ ତୁମ ସମର୍ପଣ କରି ମହିମା, ଗୌରବ, ପ୍ରଶଂସା ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଏ ଜାଗାରେ ଲେଖା ହେଇଛି, ଧ୍ୟାନ ସହିତ ଶୁଣନ୍ତୁ ମୋର ପ୍ରିୟ ଲୋକମାନେ। ଏ ଜାଗାରେ ଲେଖାଯାଇଛି କଣ ବୋଲି କହିଲେ, ପ୍ରଭୁ ଯୀଶୁ ତାହାଙ୍କର ଦୂତ ପଠେଇକିରି ଆଉ ତାହାଙ୍କର ପ୍ରିୟତମ ଶିଷ୍ୟ ଯୋହନଙ୍କୁ ଏ ସମସ୍ତ ବିଷୟ ଦେଖାଉଛନ୍ତି। କଣ ସେଟା ବୋଲି କହିଲେ, ଏ ପୃଥିବୀ ଉପରକୁ ଶେଷ ସମୟରେ କଣ ଘଟିବାକୁ ଯାଉଛି। ହାଲେଲୁୟା। ଶେଷ ସମୟରେ ଏ ପୃଥିବୀରେ କଣ କଣ ଘଟିବାକୁ ଯାଉଛି, ସେ ସମସ୍ତ ବିଷୟ ଦର୍ଶନ ମାଧ୍ୟମରେ ଆଉ ତାହାଙ୍କ ଶିଷ୍ୟଙ୍କୁ ଦୂତଙ୍କୁ ପଠେଇକିରି ଦର୍ଶନ ଦେଉଛନ୍ତି। ହାଲେଲୁୟା। ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। ଅବିଳମ୍ବରେ ଏ ପୃଥିବୀରେ, ଭଲ କରି ଶୁଣନ୍ତୁ, ହଁ, ଏ ପୃଥିବୀ ଉପରକୁ ଆସନ୍ତା ଦିନମାନଙ୍କରେ କଣ କଣ ଘଟିବ, ସେ ସବୁ ବିଷୟ କଣ କରୁଛନ୍ତି? ପ୍ରଭୁ ଯୀଶୁ ତାଙ୍କର ଦୂତଙ୍କ ଦ୍ୱାରା ଯୋହନଙ୍କୁ ଜଣାଉଛନ୍ତି। ହାଲେଲୁୟା। ଯାହା ଅବଶ୍ୟ ଘଟିବ, ସେ ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି। ହାଲେଲୁୟା। କାହାକୁ ଜଣାନ୍ତି? ତାଙ୍କର ଦାସମାନଙ୍କୁ। ଦାସମାନେ କଣ କରିବେ? ତାହାଙ୍କର ମଣ୍ଡଳୀକୁ ଜଣାଇବେ। ହାଲେଲୁୟା। ଦାସମାନେ ବୋଲି କହିଲେ ପ୍ରଭୁଙ୍କର ପାଷ୍ଟର ମାନେ। ଦାସମାନେ ବୋଲି କିଏ? ପ୍ରଭୁଙ୍କର ସେବକମାନେ। ସେମାନଙ୍କୁ କଣ କରନ୍ତି?
ହଁ, ଜଣାନ୍ତି କଣ କଣ ଘଟିବ ପୃଥିବୀ ଉପରକୁ। ହାଲେଲୁୟା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କଣ କଣ ଘଟୁଛି, ଏ ପୃଥିବୀରେ ଏ ଶେଷ ସମୟରେ କଣ କଣ ଘଟିବ, ସେ ବିଷୟରେ ତାଙ୍କର ଦାସମାନଙ୍କ ଦ୍ୱାରା ପ୍ରଭୁ ଜଣାଇବାକୁ ଯାଉଛନ୍ତି। ହାଲେଲୁୟା। ସେ ବିଷୟ ଜାଣିବାର ଅଛି ବୋଲେ ଆମମାନଙ୍କୁ ବାଇବେଲର ପ୍ରତ୍ୟେକ ପଦକୁ ଆମେ ଟଚ୍ କରିବାକୁ ପଡ଼ିବ। ଯେମିତିକି ମାନେ ଗୋଟିଏ ଲତା ଜିକିଲେ ସେ ବୁଟା ସବୁ ଓହଳିଯିବ, ସେମିତି ସତ କି ମିଛ? ଗୋଟିଏ ଦଉଡ଼ି ଲତା ଦେଖିଛ? ବନରେ ଯାଇଥିବା ଲୋକମାନେ ଜାଣିଥିବେ। ଦଉଡ଼ି ଗୋଟେ ମାନେ ଆଣି ବୋଲିକରି ଯଦି ଯିବ, ଗୋଟେ ଜିକିଲେ ସେ ବଣ ସବୁ ଏମିତି ଓହଳୁଥିବ, ଲତା ଓହଳିବ କି ନାଇଁ? ସେମିତି ଆମେମାନେ ଯଦି ଆଉ ପ୍ରକାଶିତ ବାକ୍ୟ ବୁଝିବାକୁ ଇଚ୍ଛା କରିବା, ତାହେଲେ ବାଇବେଲ ସବୁ ଖୋଲାଇବାକୁ ପଡ଼ିବ। ହାଲେଲୁୟା। ଆଦି ପୁସ୍ତକକୁ ଯିବାକୁ ପଡ଼ିବ। ପ୍ରକାଶିତ ବାକ୍ୟ ଜାଣିବାର ଅଛି ବୋଲି କହିଲେ ଆମେମାନେ ବାଇବେଲର ପ୍ରତ୍ୟେକ ବିଷୟକୁ ଆମେ କଣ କରିବାକୁ ପଡ଼ିବ? ଟଚ୍ କରିବାକୁ ପଡ଼ିବ। ହାଲେଲୁୟା। ତେଣୁ ଏ ଜାଗାରେ ଆଉ ଏ ଯାକୁବ ତାଙ୍କର ସନ୍ତାନମାନଙ୍କୁ ଆଶୀର୍ବାଦ କରି କହିବା ବେଳେ ସେ କହୁଅଛନ୍ତି। ଆମେ ଯଦି ପଢ଼ିବା ଆଦି ପୁସ୍ତକ 49 ପର୍ବ। ହାଲେଲୁୟା। ଆଦି ପୁସ୍ତକ 49 ପର୍ବ ଲେଖିକି ନିଅନ୍ତୁ, ଆପଣମାନଙ୍କୁ କାମରେ ଲାଗିବ। ହଁ, ତାର 1 ପଦରୁ କିଛି ଅଂଶ ପାଠ କରିବା। ଅନନ୍ତର ଯାକୁବ ଆପଣା ପୁତ୍ରମାନଙ୍କୁ ଡାକି କହିଲେ, ତୁମେମାନେ ଏକତ୍ର ହୁଅ, ଶେଷ କାଳରେ ତୁମମାନଙ୍କ ପ୍ରତି ଯାହା ଘଟିବ ତାହା ତୁମମାନଙ୍କୁ ଜଣାଉଅଛି। ହାଲେଲୁୟା। ଏପଟ ଶୁଣନ୍ତୁ, ଯାକୁବ ତାଙ୍କର ପିଲାମାନଙ୍କୁ ଡାକିଲେ। କାହାକୁ ଡାକିଲେ ମା? ହଁ, ଆମେ କାହାର ପିଲାମାନେ ବାବୁ? ଯୀଶୁଙ୍କର ପିଲାମାନେ। ହାଲେଲୁୟା। ଆମମାନଙ୍କୁ ପ୍ରଭୁ ଯୀଶୁ ତାଙ୍କର ଦାସମାନଙ୍କ ଦ୍ୱାରା ଡାକୁଛନ୍ତି। ଶୁଣନ୍ତୁ, ଶେଷ ସମୟରେ ଯାକୁବର ପରମେଶ୍ୱର ଡାକୁଛନ୍ତି। କିଏ ଡାକୁଛନ୍ତି? 49, ହଁ, 4ରେ 9 49, ହଁ, ତାପରେ 5 0 50। ବୁଝିଲ ନାଇଁ? 4 9 49ର 1 ପର୍ବ ଏକା ଲେଖା ହେଇଛି ସେଠି। ଶେଷ ସମୟରେ କଣ କଣ ଘଟିବ, ସେ ସବୁ ବିଷୟ ଯାକୁବ ତାଙ୍କର ପିଲାମାନଙ୍କୁ ଜଣାଉଛନ୍ତି। ଆସ ମୋର ପିଲାମାନେ, ଶେଷ ସମୟରେ କଣ କଣ ଘଟିବ ସେ ସବୁ ବିଷୟ ମୁଁ ତୁମକୁ କହିବି, ତମେ ଆସ ବୋଲି ଡାକୁଛନ୍ତି। ଏଇ ଜାଗାରେ ମଧ୍ୟ ଆମେ ପ୍ରକାଶିତ ବାକ୍ୟ ଦେଖିଲୁ। କଣ ବୋଲି ଦେଖିଲୁ ବୋଲି କହିଲେ, ଶେଷ ସମୟରେ ଅବିଳମ୍ବରେ ଯାହା ଯାହା ଘଟିବ ସେ ସବୁ ତାଙ୍କର ଦାସଙ୍କୁ ଦୂତଙ୍କ ଦ୍ୱାରା ଜଣାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ଗୋଟେ ଦୂତଙ୍କୁ ଯୋହନଙ୍କ ପାଖକୁ ପଠେଇଲେ। ହାଲେଲୁୟା, ହାଲେଲୁୟା। ସେ ଦୂତଙ୍କୁ ପଠେଇକି କହୁଛନ୍ତି, ଏ ଯୋହନ, ଅବିଳମ୍ବରେ ତମେ ଯାହା ଯାହା ଦର୍ଶନ କରିବ ସେ ସବୁ ଦର୍ଶନ ତୁମକୁ ଦେଖେଇବି। ହାଲେଲୁୟା। ସେ ସମୟରେ କୌଣସି ସିସି କ୍ୟାମେରା ନଥିଲା। ସେ ସମୟରେ କୌଣସି ମାନେ ସେଲଫୋନ ଗୁଡାକ କିଛି ନଥିଲା। ମାତ୍ର ପରମେଶ୍ୱର ପାତ୍ମ ନାମକ ଦ୍ୱୀପରେ ପ୍ରଭୁ ଯୀଶୁ କଣ କଲେ? ତାଙ୍କ ଦୂତଙ୍କ ଦ୍ୱାରା ଆଉ ପରମେଶ୍ୱର କଣ କଲେ? ଗୋଟେ ଭିଡିଓ ଦେଖେଇଦେଲେ। ହାଲେଲୁୟା। ଆକାଶରେ ଶୂନ୍ୟରେ ଗୋଟେ ଭିଡିଓ ଦେଖେଇଲେ ଯୋହନଙ୍କୁ। Praise the Lord. ସବୁ ଦେଖେଇଦେଲେ। ସେ ସବୁ ବର୍ତ୍ତମାନ ଯୋହନ ଦେଖିବାକୁ ଯାଉଛନ୍ତି। ହାଲେଲୁୟା। ଏ ଜାଗାରେ ଆମେ ଚାରୋଟି କ୍ୟାରେକ୍ଟର ଦେଖିପାରିବା। କେତୋଟି କ୍ୟାରେକ୍ଟର? ଚାରୋଟି, ମାନେ ଚାରୋଟି ଅଭିନୟକାରୀ ଲୋକମାନଙ୍କୁ ଦେଖିବୁ। ଯୀଶୁ, ଆଉ ଗୋଟେ ହଉଛନ୍ତି ଦୂତ, ଆଉ ଗୋଟେ ହଉଛନ୍ତି ଯୋହନ। ହାଲେଲୁୟା। ଏ ଚାରି ଜଣଙ୍କର ମାନେ କ୍ୟାରେକ୍ଟର ଏଇ ଜାଗାରେ ଆମେ ଦେଖିପାରୁଛୁ। ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ କହିଲେ, ଯୀଶୁଖ୍ରୀଷ୍ଟ ତାଙ୍କ ଦୂତଙ୍କୁ ପଠେଇକରି ଯୋହନଙ୍କୁ ଦେଖାଉଛନ୍ତି। ହାଲେଲୁୟା। କଣ ବୋଲି ଦେଖାଉଛନ୍ତି? ସେ ଏକ ପଦରେ ଆମେ ପଢିବା। ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ, ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ସେ ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ହାଲେଲୁୟା। ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ସମର୍ପଣ କଲେ। ହାଲେଲୁୟା। ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ସମର୍ପଣ କଲେ, ଯୀଶୁ ତାଙ୍କର ଦୂତଙ୍କୁ ସମର୍ପଣ କଲେ। ହାଲେଲୁୟା। ତାଙ୍କ ଦୂତ ଯୋହନଙ୍କୁ ଦେଲେ। ହାଲେଲୁୟା।
ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ, ଯୋହନଙ୍କୁ ଲେଖା ହେଇଛି ନା ସେଠି, ଯୋହନଙ୍କୁ ଏହା ଜ୍ଞାତ କରେଇଲେ, ଏହା ଜଣେଇଲେ। Praise the Lord. କଣ କରେଇଲେ? ସ୍ପଷ୍ଟ ଭାବରେ ତୁମମାନଙ୍କୁ ଜଣାଉଛି, ତୁମେମାନେ ଜାଗ୍ରତ ଥାଅ। ଯାକୁବ କଣ କଲେ? ତାଙ୍କର ପିଲାମାନଙ୍କୁ ଏକତ୍ର କରି, ହେ ମୋର ପୁଅମାନେ, ତୁମେମାନେ ମୋ ପାଖକୁ ଆସ। ମୁଁ ମରିବା ପୂର୍ବରୁ, ମୁଁ ମରିଯିବା, ପ୍ରଭୁଙ୍କ ପାଖକୁ ପଳେଇ ଯିବା ପୂର୍ବରୁ ଏ ଶେଷକାଳ ସମୟରେ ପୃଥିବୀ ଉପରେ କଣ କଣ ଘଟିବ, ସେ ସବୁ ତୁମକୁ ଜଣେଇଦେବି, ଆସ ବୋଲିକିରି ଯାକୁବ ତାଙ୍କର ପୁତ୍ର ସନ୍ତାନ ମାନଙ୍କୁ ଡାକିଲେ। ହାଲେଲୁୟା। ତାଙ୍କର 12ଟି ପୁତ୍ର ମାନଙ୍କୁ ଡାକିଲେ ଆଉ ସେମାନଙ୍କୁ ଆଶୀର୍ବାଦ କରି ଶେଷ ସମୟରେ କଣ କଣ ଘଟିବ, ସେ ସବୁ ବିଷୟ ଜଣେଇଲେ। ହାଲେଲୁୟା। ଏଠି ଏଇ ଜାଗାରେ ମଧ୍ୟ ଆଉ ପ୍ରଭୁ ଯୀଶୁ ଆଉ ତାଙ୍କ ଦୂତଙ୍କ ଦ୍ଵାରା ଶେଷ ସମୟରେ କଣ କଣ ଘଟିବ, ତାହା ଜ୍ଞାତ କରେଇଲେ। ହାଲେଲୁୟା। ସେହି ଯୋହନ ଲେଖା ହେଇଛି, ସେହି ଯୋହନ ଈଶ୍ୱରଙ୍କ ବାକ୍ୟ, ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ସମ୍ବନ୍ଧରେ, ଅର୍ଥାତ୍ ସେ ଯାହା ସବୁ ଦର୍ଶନ କଲା, ସେଇ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି। ହାଲେଲୁୟା। ଏବେ କଣ କରୁଛନ୍ତି ବୋଲି କହିଲେ, ପରମେଶ୍ୱର ଯୀଶୁଙ୍କୁ ଯାହା ଦେଲେ, ଯୀଶୁ ଦୂତଙ୍କୁ ଯାହା ଦେଲେ, ସେ ଦୂତ ଯୋହନକୁ ଯାହା ଦେଲେ, ସେ ବିଷୟରେ ଦର୍ଶନ, ମାନେ ସେଇ ବିଷୟରେ ଯୋହନ ଦର୍ଶନ ପାଇ କଣ କରୁଛନ୍ତି? ମଣ୍ଡଳୀକୁ ସାକ୍ଷ୍ୟ ଦଉଛନ୍ତି। ହାଲେଲୁୟା। ମଣ୍ଡଳୀ କଣ କରୁଛନ୍ତି? ସାକ୍ଷ୍ୟ, ତାଙ୍କେ ଯାହା ଦର୍ଶନ କଲେ ସେଇ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି। ହାଲେଲୁୟା। କୋଉ ବିଷୟରେ ସାକ୍ଷ୍ୟ ଦଉଛନ୍ତି ବାବୁ? ତାଙ୍କୁ ପରମେଶ୍ୱର ଯାହା ଦେଖେଇଲେ, ସେ ବିଷୟରେ ସାକ୍ଷ୍ୟ ଦେଉଛନ୍ତି। Praise the Lord. ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଜୀବନରେ କଣ କଣ ଘଟିଲା, ଅନ୍ୟକୁ କହିଲା ବେଳକୁ ସେ କଣ କରିବ? ସାକ୍ଷ୍ୟ ମାଧ୍ୟମରେ କହିବ। ହାଲେଲୁୟା। ଏବେ ତମେ ସାକ୍ଷ୍ୟ କୁହ ବୋଲେ ମୁଁ କହିବି ତୁମମାନଙ୍କୁ ବୋଲେ, ଶୁଣନ୍ତୁ, ତମେ ସାକ୍ଷ୍ୟ କୁହ ବୋଲି କହିଲେ ତମ ଜୀବନରେ 2024 ମସିହାରେ କଣ କଣ ଘଟିଲା, ସେ ସବୁ କହିବ କି ନାହିଁ? ଏ ବାପ ମାନେ ଶୁଣୁଛ ନା ନାଇଁ? ତମର ଜୀବନରେ 2024 ମସିହାରେ କଣ କଣ ଘଟିଲା, ମଣ୍ଡଳୀ ମଧ୍ୟରେ ସାକ୍ଷ୍ୟ କୁହ ବୋଲି କହିଲେ, ମୋର ଜୀବନରେ ଅମୁକ ଅମୁକ ବିଷୟ ଘଟିଲା ବୋଲି କହୁଛୁ। ହାଲେଲୁୟା। ଠିକ ସେଇ ପ୍ରକାର ଯୋହନ କଣ କରୁଛନ୍ତି ବୋଲି କହିଲେ, ପାତ୍ମ ନାମକ ଦ୍ୱୀପରେ ଜେଲରେ ସେ ରହୁଛନ୍ତି। ହାଲେଲୁୟା। ଜେଲ ବୋଲେ ଶୂନ୍ୟ ପ୍ରଦେଶ ସେଟା, ବା ମାନେ ଗୋଟେ ମଣିଷ ମଧ୍ୟ ଦେଖାଯିବ ନା ସେଠି। ହାଲେଲୁୟା। ସେ ଚାରିଆଡ଼େ ସମୁଦ୍ର, ମଝିରେ ଗୋଟେ ବଣ, ଭୟଙ୍କର ବିଚିତ୍ର ମାନେ ଅରଣ୍ୟ ସେଟା। ହାଲେଲୁୟା। ସେଇ ପ୍ରକାର ଜାଗାରେ ଯୋହନକୁ ନେଇକରି କଣ କରିଦେଇଛନ୍ତି? ଜେଲରେ ପକେଇ ଦେଇ ସେ ସେଠି ଖାଇବାଟା ପିଇବାଟା କିଛି ନାହିଁ। Praise the Lord. ସେ ଜାଗାରେ ସେ ଭୋକ ଉପାସରେ ମରିକିରି ମରିଯାଉ ବୋଲିକିରି କଣ କଲେ? ସେ ରୋମୀୟ ଶାସନକର୍ତ୍ତା ଗୁଡାକ, ରୋମୀୟ ରାଜା, ସେ ସମୟରେ ରୋମୀୟ ଲୋକମାନେ, ରୋମୀୟ ସରକାର କଣ କଲା? ଯୋହନଙ୍କୁ ସେ ପାତ୍ମ ନାମକ ଦ୍ୱୀପରେ ଛାଡ଼ିଦେଲା। ହାଲେଲୁୟା। ସେ ନ ଖାଇ ନ ପିଇ ଭୋକ ଉପବାସରେ ଆକୁ ବାଘ ଖାଉ କି ଭାଲୁ ଖାଉ କି କୌଣସି ପଶୁ ଖାଉ କି ସେ ସେଠି ମରିଯାଉ ବୋଲିକିରି ଛାଡ଼ିଦେଲେ। ହାଲେଲୁୟା। ସେଇ ପ୍ରକାର ସମୟରେ ଯୋହନ କଣ କରୁଛନ୍ତି ବୋଲି କହିଲେ, ସେ ଜାଗାରେ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ସେ ଜାଣିଥିଲେ ସେ ବୋଧ ହୁଏ ଆଉ ସେ ସୋମବାର କି ମଙ୍ଗଳବାର ସେ ବନ୍ଦୀ ହେଇଯାଇଥିଲେ, ବୁଝିଲ ନାଇଁ? ଏମିତିକା ସମୟ ଆସିଲା, ରବିବାର ଦିନ ଆସିଲା। ହାଲେଲୁୟା। କି ଦିନ ଆସିଲା? ରବିବାର ଦିନ ଆସିଲା। ରବିବାର ଦିନ ଆସିଲା, ସେ କାନ୍ଦୁଛନ୍ତି, ପ୍ରଭୁ, ଏଇଟା କି କଣ? ସେ ତଳେ ଲେଖା ହେଇଛି, କିନ୍ତୁ ତମକୁ ଜାଣିବା ପାଇଁ କହୁଛି। ହାଲେଲୁୟା। ସେ ପ୍ରଭୁ, ଏଇଟା କଣ? ରବିବାର ଦିନରେ ମୁଁ ପ୍ରଭୁ ଭୋଜ ଖାଇବା କଥା ଥିଲା। ହାଲେଲୁୟା। ରବିବାର ଦିନରେ ମୁଁ ମଣ୍ଡଳରେ ଥିବା କଥା ଥିଲା, ମୁଁ ଠିଆ ହେଇକରି ବାକ୍ୟ କହିବାକୁ ଥିଲା। ଏଠି ଏ ଜାଗାରେ ଆସିକରି ମୁଁ ଭୋକ ଉପାସରେ ଏଇଟା କଣ କରୁଛି ପ୍ରଭୁ? ମୁଁ କେମିତି ଅଛି, କୋଉଠି ଅଛି ପ୍ରଭୁ ବୋଲି ପ୍ରଭୁଙ୍କ ଠାରେ ସେ ପ୍ରାର୍ଥନା କରୁଥିବା ସମୟରେ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଦର୍ଶନ ଦେଲେ। ହାଲେଲୁୟା, ହାଲେଲୁୟା। ସେତେବେଳେ ପ୍ରଭୁ ତାଙ୍କୁ ପ୍ରତ୍ୟେକ ବିଷୟ ଜଣାଇଲେ। ମୋର ପ୍ରିୟ ଲୋକମାନେ, ସେଠି ଲେଖା ହେଇଛି ସୁନ୍ଦର ଭାବରେ, ସେ ଦର୍ଶନ କଲେ, ପୁଣି ସେ ଯାହା ସବୁ ଦର୍ଶନ କଲେ ସେଇ ସବୁ ଲେଖିକିରି ସାକ୍ଷ୍ୟ ଭାବରେ ମଣ୍ଡଳୀକୁ ପଠଉଛନ୍ତି। Praise the Lord. ସେ ଏଠି ଲେଖା ହେଇଛି, କଣ ଲେଖା ହେଇଛି ବୋଲେ, ଯେ ପାଠ କରିବ। ଯୋହନ ଦେଖିବାଟା ଭଲ ଶୁଣନ୍ତୁ ମୋର ପ୍ରିୟ ଲୋକମାନେ, ଯୋହନ ଯାହା ଯାହା ଦର୍ଶନ କରିଛନ୍ତି, ତାହା ଦୂତ କହିବା ଦ୍ୱାରା ସେ ଗୋଟେ ପତ୍ରରେ ଲେଖିଛନ୍ତି। ହାଲେଲୁୟା। ତାହା ଯେ ପାଠ କରେ, କଣ ସେ ଲେଖିଛନ୍ତି? ବାଇବେଲର ବିଷୟ ସବୁ ସେ ଲେଖିଛନ୍ତି। ହାଲେଲୁୟା। ପବିତ୍ର ଆତ୍ମା ତାଙ୍କୁ ଜଣେଇଛନ୍ତି।
ପବିତ୍ର ଆତ୍ମା ଦୂତ ମାଧ୍ୟମରେ ତାଙ୍କୁ ଜଣାଉଛନ୍ତି ଯେ ଏ ସବୁ ପାଠ କରିବ, ଯୋହନ ଦେଖିବା ଦର୍ଶନ ଗୁଡାକ ଯେ ପାଠ କରିବ। ହାଲେଲୁୟା। ହଁ, ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି ବୋଲେ ଯେ ଶୁଣନ୍ତି, ଯେ ଶୁଣୁଛନ୍ତି, ସେମାନେ ପୁଣି ସେଥିର ଲିଖିତ ବିଷୟ ସବୁ ପାଳନ କରନ୍ତି। ହାଲେଲୁୟା। ଯେ ପଢନ୍ତି, ଯେ ଶୁଣନ୍ତି ଆଉ ସେଥିର ବିଷୟ ପାଳନ କରନ୍ତି, ସେମାନେ ପୁଣି ଧନ୍ୟ। ହାଲେଲୁୟା। ସେମାନେ ଧନ୍ୟ, କାରଣ ଯୋହନଙ୍କୁ ଯାହା ଦିଆଗଲା, ତୁମମାନଙ୍କୁ ମଧ୍ୟ ତାହା ଦିଆଯାଉଛି। Praise the Lord. ଯୋହନଙ୍କୁ ଯୋଉ ଆଶୀର୍ବାଦ ଦିଆଗଲା, ଯୋଉ ଦର୍ଶନ ଦିଆଗଲା, ଯୋଉ ପାୱାର ଦିଆଗଲା, ଯୋଉ ଶକ୍ତି ଦିଆଗଲା, ସେ ଶକ୍ତି ତୁମମାନଙ୍କୁ ମଧ୍ୟ ପରମେଶ୍ୱର ଦେବାକୁ ଯାଉଛନ୍ତି ମଣ୍ଡଳୀ। ହାଲେଲୁୟା। ମଣ୍ଡଳୀକୁ ପ୍ରସ୍ତୁତ କରିବା ନିମନ୍ତେ ପରମେଶ୍ୱର ତାଙ୍କ ଦୂତମାନଙ୍କ ଦ୍ୱାରା, ତାଙ୍କ ଦୂତଙ୍କ ଦ୍ୱାରା ଯୋହନଙ୍କୁ ଦର୍ଶନ ଦେଲେ। ହାଲେଲୁୟା। ସେଇ ଦର୍ଶନ ତୁମମାନଙ୍କୁ ଜୀବନରେ ପ୍ରଭୁ କାର୍ଯ୍ୟ କରୁଛନ୍ତି। ତୁମମାନଙ୍କୁ ଶକ୍ତି ଦେବା ପାଇଁ, ତୁମକୁ ଶେଷ କାଳରୁ ରକ୍ଷା କରିବା ପାଇଁ ପରମେଶ୍ୱର କଣ କରୁଛନ୍ତି? ତାଙ୍କ ଦୂତଙ୍କୁ ପଠେଇକି ତୁମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ହାଲେଲୁୟା। ସେ ଲୋକ ଧନ୍ୟ ବୋଲି କହୁଛନ୍ତି। ତୁମେମାନେ କଣ କର? ଯୋଉ ବାଇବେଲ ତୁମେ ଆଜି ଧରିଛ, ଯୋଉ ବାଇବେଲର ବାକ୍ୟ ତୁମେ ଆଜି ଶୁଣୁଛ, ଯୋଉ ବାଇବେଲର ବାକ୍ୟ ତୁମେ ପଢୁଛ, ସେ ବାକ୍ୟ ତୁମମାନଙ୍କୁ ଶେଷ କାଳ ସମୟରେ କଣ କରିବ? ରକ୍ଷା କରିବ। ହାଲେଲୁୟା। ସେମାନେ ଯେଉଁମାନେ ସେଟା ପାଠ କରନ୍ତି, ସେମାନେ ଧନ୍ୟ ବୋଲି ଲେଖା ହେଇଛି। ସେମାନେ ଦୁଷ୍ଟମାନଙ୍କ ସହିତ ସମାନ ନୁହନ୍ତି, ସେମାନେ ପବିତ୍ର ଆଉ ଧନ୍ୟ, ଯେହେତୁ ସେମାନେ ଶେଷ କାଳରେ ସେମାନେ ରକ୍ଷା ପାଇବେ। ତେଣୁ ଯାକୁବ କଣ କଲା? ତାଙ୍କ ପିଲାମାନଙ୍କୁ ଡାକିଲା ପାଖକୁ। ହାଲେଲୁୟା। ହେ ମୋର ପୁଅ ମାନେ, ହେ ମୋର ପୁଅ ମାନେ, ପିଲାମାନେ, ତମେ ମୋର କଥା ଶୁଣ। ଶେଷ କାଳରେ କଣ କଣ ଘଟିବ ମୁଁ ଜଣେଇବି। ତମେ ମୋ ପାଖକୁ ଆସ, ମୁଁ ତୁମକୁ ଆଶୀର୍ବାଦ କରିବି ବୋଲି କହିଲେ। ହାଲେଲୁୟା। ମଣ୍ଡଳୀକୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାକୁଛନ୍ତି। ଯେ ଶୁଣିବ, ଯେ ପାଠ କରିବ, ଯେ ସେଥିର ବିଷୟ ପାଳନ କରିବ, ସେ ଧନ୍ୟ, କାରଣ ସମୟ ଆଉ ନାହିଁ। ହାଲେଲୁୟା। ସମୟ କଣ ନାହିଁ? ଆଉ ନାହିଁ। ଏଠିରେ ବିଷୟ ତମେ ପାଠ କର, ଶୁଣ, ବୁଝ, ଜାଗ୍ରତ ହୁଅ ବୋଲି ପ୍ରଭୁ କହୁଛନ୍ତି, ମୋର ପ୍ରିୟ ଲୋକମାନେ। ତେଣୁ ଆଜି ଆମେ କଣ କରିବା? ଆଜିର ବାକ୍ୟ ଅନୁସାରେ ଆମେ ମାନେ ପ୍ରଭୁ ଯାହା ଆମମାନଙ୍କୁ କହୁଛନ୍ତି, ସେ ବିଷୟ ଆମେ ଜାଣିବା ଏବଂ ଶୁଣିବା ଏବଂ ଧନ୍ୟ ହେବା। ହାଲେଲୁୟା। ସେଟାର ବିଷୟ ଆମେ ପାଳନ କରିବା। ଯେହେତୁ ଯୋହନ ସେଦିନ କାନ୍ଦୁଛନ୍ତି, କଣ କରୁଛନ୍ତି? ରବିବାର ଦିନ ଆସିଲା, 10ଟା ହେଇଯାଉଛି, ପ୍ରାର୍ଥନା ବସିବା କଥା ଥିଲା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ଗୀତ ଗାଇବା କଥା ଥିଲା। ସମସ୍ତ ଭାଇ ଭଉଣୀ ମାନେ ଆସିବେ, ପ୍ରଭୁଙ୍କୁ ଧନ୍ୟବାଦ କରିବାର ଥିଲା। ମୁଁ ଏଠି କଣ ଏଠି ବନ୍ଦ ହେଇଯାଇଛି? ହାଲେଲୁୟା। ଏ ପାତ୍ମ ନାମକ ଦ୍ୱୀପରେ, ହଁ, ଏଇ ଜାଗାରେ କିଛି ପାଉନାହିଁ ମୁଇଁ, ଖାଇବାକୁ ପାଉନାହିଁ, ପିଇବାକୁ ପାଉନାହିଁ, ହଁ, କୌଣସି ବିଷୟ ଏଠି ନାହିଁ। ହେଲେ ଏଠି ମୋର ପରିସ୍ଥିତି କଣ ପ୍ରଭୁ ବୋଲି ପ୍ରଭୁଙ୍କ ପ୍ରାର୍ଥନା କଲାରୁ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆଜି ତମକୁ ମଧ୍ୟ ପ୍ରଭୁ ଦର୍ଶନ ଦେଉଛନ୍ତି। ତମେମାନେ କଣ କରିବାକୁ ପଡିବ? ପ୍ରଭୁଙ୍କର ବାକ୍ୟ ପାଳନ କରିବାକୁ ପଡିବ। ହାଲେଲୁୟା। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା ସପ୍ତାହରେ ଆମେମାନେ ଆଉ ଥିବା ଅଂଶ ପାଠ କରିବା। ସେ ଥିବା ଅଂଶ ପଢିକରି ଆସନ୍ତୁ ପଢିବା ଲୋକମାନେ। ହାଲେଲୁୟା। ପଢିବା ଲୋକମାନେ ସେ ଥିବା ଅଂଶ ପଢିକରି ଜାଗ୍ରତ କରି ପ୍ରାର୍ଥନା ସହିତ ଆସନ୍ତୁ, ସବୁ କିଛି ବୁଝିପାରିବେ। ହାଲେଲୁୟା। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।